ସାଲେପୁର ତହସିଲ ଅଫିସ ସମ୍ମୁଖରେ ତହସିଲଦାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ବିକ୍ଷୋଭ କରିଛନ୍ତି ସାଧାରଣ ଜନତା। ତା ସହିତ ସ୍ଥାନୀୟ ବିଧାୟକଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ଘଟଣା ଦେଖିବାକୁ ମିଳୁଛି କଟକ ଜିଲ୍ଲା ସାଲେପୁରରେ। ସ୍ଥାନୀୟ ଜଗନ୍ନାଥ ଚେତନା ପରିଷଦ ପକ୍ଷରୁ ସାଲେପୁର ପଡ଼ିଆରେ ଏକ ଆଧ୍ୟାତ୍ମିକ ସଦ୍ଭାବନା ସଭା କରିବା ପାଇଁ ପରିଷଦ ପକ୍ଷରୁ ତହସିଲଦାରଙ୍କୁ ଆବେଦନ କରାଯାଇଥିଲା। ତାହା ମଧ୍ୟ ମଞ୍ଜୁର କରାଯାଇଥିଲା। ହେଲେ ହଠାତ୍ ସେହି ମଞ୍ଜୁରନାମାକୁ ରଦ୍ଦ କରି ସେହି ଜାଗାରେ ସେହି ତାରିଖରେ ବିଜେଡ଼ିର ଏକ ସାଧାରଣ ସଭାକୁ ମଞ୍ଜୁର ଦେବା ପଛରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଚାପରେ ତହସିଲ ପ୍ରଶାସନ କରିଥିବା ଅଭିଯୋଗ କରି ପରିଷଦ ପକ୍ଷରୁ ତହସିଲ ଅଫିସ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆମର ସାଲେପୁର ମାଟିକୁ, ସ୍ୱାଭିମାନୀ ମାଟି ସାଲେପୁରକୁ ଜଣେ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସାଧୁ ସନ୍ଥ ସିଏ ଆସିଥାନ୍ତେ। ଆମର ଯେଉଁ କୁନି ପ୍ରବଚକ ଅଛନ୍ତି ସିଏ ଆସିଥାନ୍ତେ। ଏହାଦ୍ୱାରା ଆମ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଇଥାନ୍ତା। ଆମକୁ ତହସିଲଦାରଙ୍କ ତହସିଲ ଅଫିସରୁ ଏବଂ ଆର୍ଆଇ ପାଖରୁ କ୍ଲିନ୍ ଚିଟ୍ ମିଳିବା ସତ୍ତ୍ୱେ, ଆମକୁ ପରମିସନ୍ ମିଳିବା ସତ୍ତ୍ୱେ ପୁଣି ଚଞ୍ଚକତା କରିକି ଆମର ଯେଉଁ ପରମିସନ୍ କ୍ୟାନସେଲ୍ କରିଦିଆଯାଇଛି ଆମର ସଭା ନ କରାଇବା ପାଇଁ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନିର୍ଦ୍ଦେଶରେ ତହସିଲଦାର ମହୋଦୟ କରିଛନ୍ତି।
ବିଧାୟକ ପ୍ରଶାନ୍ତ ବେହେରାଙ୍କ କୁଶପୁତ୍ତଳିକା ଦାହ ମଧ୍ୟ କରାଯାଇଥିଲା। ତେବେ ଉପଜିଲ୍ଲାପାଳ ଆସି ଆଲୋଚନା କରିବା ପରେ ସମସ୍ୟାର ହୋଇଥିଲା ସମାଧାନ। ଅନ୍ୟପଟେ ଏନେଇ ବିଧାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେମିତି କିଛି ନାହିଁ, ସେ ଆସିଲେ ଦେଖାହେବା କ'ଣ ହେଉଛି। ଲୋକ ତାଙ୍କ ଅଛନ୍ତି ବାହାରେ, ଦେଖିବା କ'ଣ ହେଉଛି, ଦେଖିବା। ଆଲୋଚନା ହେବ, ନିହାତି ହେବ। କ'ଣ ହେଉଛି ଆମେ ଦେଖିବା, ଠିକ୍ ଅଛି।
କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ଦଳାଇ, ଉଦୟ ଲାବଣ୍ୟ .com।